ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ମାନେ ଏବେ ଭଲରେ ଅଛି। ତ ଆକ୍ଚୁଆଲି ମୋ ଦେହ ଟିକେ ବହୁତ ଖରାପ ହେଇଯାଇଥିଲା। ତ ଏଇଟା ହେଉଛି ପୌଷ ପୂର୍ଣ୍ଣମୀର ଯେଉଁ ଭିଡ଼ିଓଟା, ସେଇଟା ମାନେ ସେଇଦିନ ହିଁ ମୁଁ ଏଇ ଭିଡ଼ିଓ ମାନେ ବନେଇଥିଲି। ତ ପୋଷ୍ଟ କରିପାରିନଥିଲି, କାହିଁକିନା ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ। ତ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ପୌଷ ପୂର୍ଣ୍ଣମୀରେ ଯେଉଁ ମଣ୍ଡା ବନାଯାଏ, ରାଶି ପୁର ଦିଆଯାଇକି ଯେଉଁ ଚାଉଳର ମଣ୍ଡା ବନାଯାଏ, ସେଥିପାଇଁ ଏଇଟା ତା'ର ମୁଁ ଖଳି ପ୍ରସ୍ତୁତ କରୁଛି। ତ ଚାଉଳକୁ ମୁଁ ଏଠି ଭେଦେଇ ନେଇଥିଲି। ତ ଭେଦେଇ ସାରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ଭଲ ଭାବରେ। ଗ୍ରାଇଣ୍ଡିଙ୍ଗ କରିସାରିକି ଏଠି ମୁଁ କଡ଼େଇରେ ପାଣି ନେଇଯାଇଛି। ପାଣିରେ ଜଷ୍ଟ ଟିକେ ଲୁଣ ପକାଇକି ସେ ପିଠଉକୁ ମୁଁ ଏଠି ଆଡ଼୍ କରିନେଇଛି। ତ ପିଠଉକୁ ଏମିତି ଭଲ ଭାବରେ ମାନେ ପକାଇଲା ପରେ ଏମିତି ଲଗାତାର ପିଠା ପାତିରେ ଏମିତି ଚଲାଉଥିବେ, ମାନେ ଗୋଳେଇ ନେଉଥିବେ। ତ ଗୋଳେଇ ନେଲେ ସେ ତଳୁ ଲାଗିବନି, ମାନେ କଡ଼େଇରେ ଲାଗିବନି। ତ ଏମିତି ବାରମ୍ବାର ଗୋଳେଇ ଚାଲିଛି, ଗୋଳେଇ ଚାଲିଥିବେ। ତ ଯେତେବେଳେ ମାନେ ବହଳିଆ ହେଇ ଆସିବ ତା'ର ପିଠଉର ଯେଉଁ, ଏଇଠି ଦେଖିପାରୁଥିବେ, ପୁରା ବହଳିଆ ହେଇ ଆସିଲାଣି। ତ ଖଳି ଆସ୍ତେ ଆସ୍ତେ ମାନେ ପ୍ରସ୍ତୁତ ହେଇ ଆସୁଛି। ଦେଖିପାରୁଥିବେ, ଏଠି ଗୋଟେ ଭଲ ପୁରା ମାନେ ଭଲ ଭାବରେ ଯେମିତି ସୁଜି ଖଳି ପ୍ରସ୍ତୁତ ହୁଏ, ସେମିତି ହିଁ ମାନେ ଚାଉଳର ଖଳି ଏଠି ପୁରା ପ୍ରସ୍ତୁତ ହେଇଯିବ, ଯେଉଁ ଚାଉଳ ପିଠଉର। ତ ଏଠି ହେଇଯାଇଛି ଏବେ, ମାନେ ଭଲ ଭାବରେ ପୁରା ଖଳି ପ୍ରସ୍ତୁତ ହେଇଗଲାଣି, ଦେଖିପାରୁଥିବେ। ତ ଏବେ ଭଲ ଭାବରେ ଖଳି ଏଠି ପ୍ରସ୍ତୁତ ହେଇଯାଇଛି। ତ ଏବେ ମୁଁ ଏଠି ତା ପାଇଁ କିଛି ପୁର ବନେଇ ନେବି। ତ ଏଠି ମୁଁ ନଡ଼ିଆ ଆଉ ଗୁଡ଼, ଗୁଜୁରାତି, ଗୋଲମରିଚ ତାକୁ ଗୁଣ୍ଡ କରିକି ଏଥିରେ ଆଡ଼୍ କରିନେଇଛି ଯେଉଁ ପୁରରେ। ଆଉ ଏଠି ଗୁଡ଼ ପକେଇକି ଜଷ୍ଟ ଟିକେ ଭାଜି ନେଉଛି, ଏଠି ଜଷ୍ଟ ଟିକେ ଫ୍ରାଏ କରିନେଉଛି। ତ ଗୁଡ଼ ତ ପକେଇଲେ ଏଠି ପାଣି ମାନେ ଗୁଡ଼ଟା ମାନେ ଆକ୍ଚୁଆଲି ଯେକୌଣସିଥିରେ ପକେଇଲେ ସେ ପୁରା ପାଣି ଛାଡ଼େ। ତ ଏଠି ଶୁଖିଲା ଶୁଖିଲା ଜଷ୍ଟ ଟିକେ କରିକି ମୁଁ ଫ୍ରାଏ କରିନେଉଛି। ତ ଦେଖିପାରୁଥିବେ କେମିତି ପାଣି ବାହାରୁଛି। ତ ତାକୁ ଟିକେ ଶୁଖିଲା ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖିପାରୁଥିବେ, ଆସ୍ତେ ଆସ୍ତେ ମାନେ ପାଣି ମରି ଆସିଲାଣି। ତ ଏଠି ଦେଖିପାରୁଥିବେ, ପାଣି ମରିଗଲାଣି ଭଲ ଭାବରେ। ତାକୁ ଏବେ ମାନେ କାଢ଼ି ନେବା, ଗୋଟେ ଜାଗାକୁ, ଗୋଟେ ଗିନାକୁ କାଢ଼ି ନେବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋର ପୁର ପୁରା ରେଡ଼ି ହେଇଗଲା।
ପୁରକୁ ଥଣ୍ଡା ବି କରିନେଇଛି।
ତ ପୁରା ଶୁଖିଲା ଶୁଖିଲା ହେଇଯାଇଛି, ଦେଖିପାରୁଥିବେ। ତ ଏଇଟା ହେଉଛି ନଡ଼ିଆ ପୁର, ନଡ଼ିଆ ଆଉ ଗୁଡ଼।
ପୁରା ଶୁଖିଲା ଶୁଖିଲା ଏଇଟା ହେଉଛି ନଡ଼ିଆ ପୁର, ନଡ଼ିଆ ଗୁଡ଼, ଗୁଜୁରାତି, ଗୋଲମରିଚ।
ଏଇଟା ଗୋଟେ ପୁର ବନେଇଛି, ରାଶି ପୁର ଯେଉଁଟା କହନ୍ତି, ମାନେ ପୌଷ ପୂର୍ଣ୍ଣିମାରେ ଯେଉଁ ଧଳା ମଣ୍ଡା କରାଯାଏ, ସେଥିରେ ଏଇ ପୁରଟା ଦିଆଯାଏ।
ଆଉ ଏପଟେ ଯେଉଁ ପୁରଟା ମୁଁ ଏବେ ଦେଖାଉଛି, ସେଇଟା ହେଉଛି ରାଶି। ମାନେ ରାଶିକୁ ତାକୁ ଧୋଇକି ଶୁଖେଇକି ତାକୁ ଭାଜିକି ଏମିତି ଗୁଣ୍ଡ କରାହେଇଛି।
ତ ରାଶିକୁ
ଆଉ ଗୁଣ୍ଡ ମାନେ ବେଶୀ ଗୁଣ୍ଡ କରିବେନି, ଜଷ୍ଟ ଟିକେ ଖଦଡ଼ ଟାଇପ୍ର ରଖିଥିବେ।
ଫ୍ରେଣ୍ଡସ୍, ସେଇଟା ରାଶିକୁ ଫାଷ୍ଟ ମୁଁ ଭାଜି ନେଇଛି, ଭାଜିକି ତାକୁ ଗୁଣ୍ଡ କରିନେଇଛି।
ଗୁଣ୍ଡ କରିକି ସେଥିରେ ଆମେ ଗୁଡ଼ ଗୋଳେଇ ନେଇଛି।
ବେଶୀ ଗୁଣ୍ଡ ନୁହେଁ, ଜଷ୍ଟ ଟିକେ ଖଦଡ଼ ଟାଇପ୍ର ରହିବ।
ଗୁଡ଼ ଗୋଳେଇଲା ପରେ ଜଷ୍ଟ ଟିକେ ପାଣିଆ ଟାଇପ୍ର ଦେଖାଯାଉଛି।
ଗୁଣ୍ଡ କରିଦେଇକି ସେଥିରେ ମୁଁ ଗୁଡ଼ ଗୋଳେଇ ନେଇଛି।
ଆକ୍ଚୁଆଲି ଏଇଟା ମାନେ ବେଶୀ ଗୁଡ଼ ଗୋଳେଇବେନି, ବେଶୀ ଗୁଡ଼ ଗୋଳେଇଲେ ସେ ପୁରା ପାଣି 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 ଟାଇପ୍ର ହିଁ ଦେଖାଯିବ।
ଦେଖିପାରୁଥିବେ, ଏଇଟା ଗୁଡ଼ ଗୋଳେଇଲା ପରେ ତ ପାଣିଆ ହେଇଯାଏ, ଜଷ୍ଟ ଟିକେ ପାଣିଆ ଟାଇପ୍ର ହେଇଛି।
ଏମିତି ଶୁଖିଲା ଶୁଖିଲା ହିଁ ରଖିବେ।
ତ ଏଇଟା ହେଉଛି ସେଇ ଧଳା ମଣ୍ଡାରେ ଚାଉଳ ଯେଉଁ ମଣ୍ଡା କରାଯାଏ, ସେଇଥିରେ ଦିଆଯିବ।
ତ ଏଇ ପୁରଟା ହିଁ ଯେଉଁ ରାଶି ପୁରଟା ମେନ୍ ମାନେ ଆକ୍ଚୁଆଲି ପୌଷ ପୂର୍ଣ୍ଣିମାରେ ଯେଉଁ ମଣ୍ଡା କରାଯାଏ, ରାଶି ପୁରଟା ହିଁ ଦେଇକି ମଣ୍ଡା ବନାଯାଏ।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନଉଛି ଏଇଟା।
ତ ଏଇଠି ଦେଖିପାରୁଥିବେ, ମା ଆଉ ମୁଁ ବସିକି ଏଠି ପିଠା ବନଉଛୁ, ପ୍ରସ୍ତୁତ କରୁଛୁ ମଣ୍ଡା ପିଠା। ତ ଗୋପୀ ଏବେ ଆକ୍ଚୁଆଲି ଏଇଠି ଭିଡ଼ିଓ ବନଉଛି। ଦେଖିପାରୁଥିବେ, ଏମିତି ହିଁ ପ୍ରୋସେସ୍ରେ ଆମେ ସବୁ ପିଠା ବନେଇ ନେବା।
ତ ରାଶି ପୁରଟା ଆକ୍ଚୁଆଲି ଗୁଡ଼ ରାଶି ଯେଉଁଟା ଗୋଳା ହେଇଥାଏ, ସେ ଯେଉଁ ପିଠାଟା ବନେଇଲେ ସେ ଆକ୍ଚୁଆଲି ପୁରା ମାନେ ଟିକେ ସମୟ ବି ରହେନି, ପୁରା ଫାଟିଯାଏ ସାଙ୍ଗେ ସାଙ୍ଗେ। ତ ପୁରା ତାକୁ କେୟାରଫୁଲ୍ କରିବାକୁ ପଡ଼ୁଛି, ବନେଇବାକୁ ପଡ଼ୁଛି ପୁରା। ତ ନଡ଼ିଆ ପୁର ଆଉ ରାଶି ପୁର ଦେଇକି ଏବେ ଆମେ ଏଇ ଯେଉଁ ସବୁତକ ପିଠଉ ମାନେ ମଣ୍ଡା ପିଠା ପ୍ରସ୍ତୁତ କରିନେବୁ। ତ ଦେଖିପାରୁଥିବେ, ଏଠି ମା ମାନେ ବନାଉଛନ୍ତି ନଡ଼ିଆ ପୁର ଦେଇକି। ନଡ଼ିଆ ପୁରଟା ଆକ୍ଚୁଆଲି ମାନେ ଦେଲେ ଯେଉଁ ପିଠାରେ ସେ ଫାଟେନି, କିନ୍ତୁ ରାଶି ଆଉ ଗୁଡ଼ର ଯେଉଁ ପୁରଟା ଦିଆଯାଏ ସେଇଟା କେମିତି କ'ଣ ପାଇଁ ମୁଁ ତ ଜାଣିନି, କିନ୍ତୁ ଫାଟିଯାଏ ସେଇ ଯେଉଁ ପିଠାଟା। ଠିକ୍ ଏମିତି ମାନେ ସେମ୍ ପ୍ରୋସେସ୍ରେ ସବୁତକ ପିଠା ଏବେ ଆମେ ବନେଇ ନେବୁ ମଣ୍ଡା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଠି ମୁଁ ଏବେ ମାନେ ସେ ଯେଉଁ ପିଠାଟା ଆପଣ ସିଝେଇ ପାରିବେ ଷ୍ଟିମର୍ରେ, ନହେଲେ ପାଣିରେ ବି ଛାଣି ପାରିବେ। ମୁଁ ଏଠି ଷ୍ଟିମର୍ରେ ନ ସିଝେଇକି ପାଣିରେ ଛାଣି ନେଇଛି। ତ ଆଗ ପାଣି କଡ଼େଇରେ ବସେଇ ନେବେ, ପାଣିଟା ଫୁଟିଲେ ତ ଏବେ ତାକୁ ପିଠାକୁ ପକାଇ ନେବେ। ମୋର ଏଠି ପାଣି ଫୁଟି ଯାଇଥିଲା, ତ ସେଥିରେ ମୁଁ ପିଠା ମାନେ ପକାଇ ନେଇଥିଲି, କଡ଼େଇରେ ପାଣିରେ ଦେଇ ଦେଇଥିଲି। ତ ଆସ୍ତେ ଆସ୍ତେ ପୁରା ହାଲକା ସେ ତାକୁ ଏପଟ ସେପଟ କରିନେବେ, ନହେଲେ ଟିକେ ଫାଟିଗଲା ମାନେ ସଇଲା, ସେସବୁ ପୁରା ମିଶିଯିବ, ମାନେ ରାଶିର ପୁରଟା ପାଣିରେ ସବୁ ମିଶିଯିବ। ତ ହାଲକା ହାଲକା ତାକୁ ଏପଟ ସେପଟ କରିକି ହିଁ ତାକୁ ଭଲ ଭାବରେ ମାନେ ସିଝେଇ ନେବା। ବେଶୀ ସମୟ ନୁହେଁ, ମାନେ ଯେହେତୁ ଏଇଟା ଖଳିଟା ମାନେ ଇଏ କରାହେଇଛି, ତ ବେଶୀ ସମୟ ସିଝେଇବେନି। ତ ଦେଖିପାରୁଥିବେ, ଏଇଠି ମୁଁ ପିଠା ଛାଣି ନେଇଛି। ତେବେ ଆଉ ଗୋଟେ ଥର ଏମିତି ମାନେ ଏଇ ପ୍ରୋସେସ୍ରେ ସବୁତକ ପିଠା ଆମେ ଏମିତି ଛାଣି ନେବା ପାଣିରେ। ତ ଏଠି ପିଠା ଛାଣି ସାରିଲା ପରେ ଆମେ ଆସିଥିଲୁ ଆକ୍ଚୁଆଲି ମାନେ ପୂର୍ଣ୍ଣମୀର ପରଦିନ ମାନେ ଯଜ୍ଞ ଥିଲା, ତ ଯାଇଥିଲୁ ଯଜ୍ଞ ମଣ୍ଡପକୁ ମାନେ ଝୋଟି ପକାଇବା ପାଇଁ। ତ ମା ଏଠି ପକାଉଥିଲେ ଝୋଟି ଚିତା। ତ ଯେଉଁ କୁଣ୍ଡ ଅଛି, ହୋମ ଯଜ୍ଞ କୁଣ୍ଡ, ତା ଉପରେ ଏମିତି ଝୋଟି ପକାଉଥିଲେ, ଝୋଟି ଚିତା ଦେଉଥିଲେ। ତ ଆକ୍ଚୁଆଲି ସନ୍ଧ୍ୟା ହେଇ ଆସିଲାଣି, ଏତେ ମାନେ ଭଲସେ ଦେଖାଯାଉନା, ଲାଇଟ୍ ଆକ୍ଚୁଆଲି ସେଇଠି ଲାଗିନଥିଲା ସେଇ ମଣ୍ଡପରେ, ତ ଏତେ ଭଲସେ ଦେଖାଯାଉନଥିଲା। ଦେଖିପାରୁଥିବେ, ମାନେ ଏମିତି ହିଁ ପତାକା ଦ୍ୱାରା ଏମିତି ସାଜସଜି ହେଇଛି। ମାନେ ବେଶୀ କିଛି ସାଜସଜା କରାହେଇନି, ନହେଲେ ତ ସବୁ ବର୍ଷ ବଢ଼ିଆ ସେ ପୁରା ହୁଏ। ଏଇ ଯେଉଁ କୋଭିଡ଼କୁ ମାନେ କୋଭିଡ଼ କଟକଣା ପାଇଁ ତ ଆକ୍ଚୁଆଲି ପରମିସନ୍ ତ ଦେଇନଥିଲେ, କହିଥିଲେ ଯେ ନାଇଁ ଅଳ୍ପ ଲୋକ ନେଇକି ଯଜ୍ଞ କାମ ସାରିଦେବା ପାଇଁ। ତ ସେଥିପାଇଁ ବେଶୀ କିଛି ସାଜସଜା କରାଯାଇନଥିଲା। ତ ଏଇଠି ଦେଖିପାରୁଥିବେ, ମା ବଢ଼ିଆ ସେ ପୁରା ଝୋଟି ଚିତା ପକାଉଛନ୍ତି। ତ ଆକ୍ଚୁଆଲି ଏଠି ଯେଉଁ ଯଜ୍ଞ ଆମର ହେଉଛି ମା ଭୈରବୀ ଆଶୀର୍ବାଦ ମହାଯଜ୍ଞ, ସେଇଟା ମାଆଙ୍କର ନିର୍ଦ୍ଦେଶ କ୍ରମେ 12 ବର୍ଷ ପାଇଁ କରିବା ପାଇଁ ମା କହିଥିଲେ। ତ ଏଇଟା ହେଉଛି ଏଇ ବର୍ଷ ଯେଉଁଟା ହେଲା ଯେଉଁ ଯଜ୍ଞ, ଏଇ ବର୍ଷ ଯେଉଁ ଯଜ୍ଞ ହେବ ସେଇଟା ହେଉଛି 11ତମ ଯଜ୍ଞ, 11 ବର୍ଷ ପୁରିଲା। ତ ଆକ୍ଚୁଆଲି ମାନେ ମନା କରିଦେଇଥିଲେ, ପରମିସନ୍ ଟୋଟାଲ୍ ଦେଇନଥିଲେ।
କହିଲେ ଯେ ନାଇଁ, ଅଳ୍ପ ଲୋକ ନେଇକି ବେଶୀ ଗ୍ୟାଦରିଂ କରିବନି, ତ ଯଜ୍ଞ କାମ ସାରିଦେବ। ତ ସେଥିପାଇଁ ବେଶୀ କିଛି ସାଜସଜା ହେଇନଥିଲା। ତ ମାନେ ପୁରା ସର୍ଟକଟ୍ରେ ହିଁ କରାଯାଇଥିଲା। ତ ଆମେ ଏବେ ମା ଆଉ ମୁଁ ଯାଇଥିଲୁ ଆକ୍ଚୁଆଲି ଏଠି ମାନେ ଝୋଟି ଚିତା ଦେବା ପାଇଁ। ମା ଏଠି ଦେଉଛନ୍ତି ଝୋଟି ଚିତା। ତ ଗୋପୀ ଗୋପାଳ ଆସିଥିଲେ ବୁଲିବା ପାଇଁ ଏଠିକି ବାପାଙ୍କ ସାଙ୍ଗରେ, ସେମାନେ ପଳେଇଲେଣି, ଘରେ ଅଛନ୍ତି ଏବେ। ତ ଆମେ ଏବେ ଏଇଠି ଥିଲୁ ଆଉ ମିଶ୍ର ବି ଥିଲେ ସେଠି।
ଇଏ ଯୋଉ ମାଟି ଲେସି ଦେଇଥାନ୍ତି ମୋତେ। ହଉ।
ଏଇଟା ହେଉଛି ଯଜ୍ଞ ପୂର୍ବ ଦିନର ମାନେ ଭିଡ଼ିଓ ମୁଁ ଏଇଟା ବନେଇଥିଲି। ତ ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ଯଜ୍ଞ ଦିନ ମାନେ ଭିଡ଼ିଓ, ଯଜ୍ଞ ଆମର କେମିତି କ'ଣ ସବୁ କରାଯାଏ, କେମିତି କ'ଣ ସବୁ ନୀତି ନିୟମ ରହିଛି, ସେସବୁ ଆପଣମାନଙ୍କ ପାଖେ ନିହାତି ସବୁ ସେୟାର କରିବି।
ପଲ୍ଲୀରୁ ଆସିଥିଲେ ଶହ ଝିଅ ଗୁଡ଼ିକ ଯେ କହିଲେ ମା ନା।
ଦେଖିପାରୁଥିବେ, ଏଇଠି ମା ବଢ଼ିଆ ସେ ପୁରା ଝୋଟି ଚିତା ପକାଉଛନ୍ତି। ମୋର ଭିଡ଼ିଓ ପ୍ଲିଜ୍ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ନିହାତି କମେଣ୍ଟରେ ଜଣେଇବେ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ପ୍ଲିଜ୍ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ଆଗ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଦେଖନ୍ତୁ। ଦେଖିବେ, ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ବହୁତ ବହୁତ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ଆଗ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ମୋର ଭିଡ଼ିଓ ଦେଖନ୍ତୁ। ଆଉ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବେ ମୋର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ।
ଡେକ୍ଚିରେ ହାତ ଗୋଡ଼ ଆଣୁନାହାନ୍ତି।
ହୁଁ।
ନେଇକି।
ଆକ୍ଚୁଆଲି ମାଆଙ୍କ ଦେହ ଟିକେ ମାନେ ଖରାପ ଥିଲା, ତ ସେଥିପାଇଁ ଏତେ ଭଲସେ ବି ମାନେ ପକାଇ ପାରିଲେନି। ତ ଯେମିତି ମାନେ ଇଏ ପାଇଁ ଖାଲି ପକାଇଦେଲେ। ତ ଆକ୍ଚୁଆଲି ଦେହ ମାନେ ଭଲ ନଥିଲା, ତ ଭଲ କି ମାନେ ପକାଇ ପାରିଲେନି। ତ ଜଲ୍ଦି ଜଲ୍ଦି ପକାଇ ଦେଇକି ଆସିଲେ ଭାରି, ଘରକୁ ଗଲୁ ଭାରି।
ମାଆଙ୍କର ଚୁନରି ଅଣା ହେଇଛି।
ଶାଢ଼ୀ ଆଣିକି ଅଛି।
ତ ମାଆଙ୍କର ଝୋଟି ଚିତା ପକାଇବାର ଷ୍ଟାଇଲ୍ ମାନେ ଶୈଳୀ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ତ ଏଇଠି ଦେଖିପାରୁଥିବେ, ଏଇଠି ନବସମିତ ରଖାଯାଇଛି, ମାନେ ନଅ ପ୍ରକାରର କାଠ ସବୁ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ତୁଳସୀ କାଠ, ଏଇଟା ବି ତୁଳସୀ। ତ ତାକୁ କାଟିକି ମାନେ ଶୁଖେଇକି ସବୁ ରଖାଯାଇଛି। ତ ମୁଁ ଏଇଠି ଦେଖି ସାରିଲା ପରେ ଆସିଲି ଭାରି। ତ ମା ପଠେଇଥିଲେ ଆକ୍ଚୁଆଲି ଯେଉଁ ପିଠଉରେ ଜଷ୍ଟ ଟିକେ ପାଣି ଦେବା ପାଇଁ, ତ ସେଇଟା
ଏଇଟା ମା
ପାଣି ନେବା ପାଇଁ ମାନେ ଆସିଥିଲି ଭାରି। ତ ଏଇଠି ମୁଁ ଗଲି ଶିବ ମନ୍ଦିରରେ ଆକ୍ଚୁଆଲି ଆଳତି ହେଉଥିଲା, ତ ସନ୍ଧ୍ୟା ଆଳତି, ସେଇଠିକି ମୁଁ ଯାଇଥିଲି। ତ ଦେଖିପାରୁଥିବେ, ଏଇଠି ଆଳତି ହେଉଛି। ତ ନନା ଆଳତି କରୁଛନ୍ତି, ଦେଖିପାରୁଥିବେ। ତ ଏଠି ଆଳତି ମାନେ ସରିଲା ପରେ ମନ୍ଦିର ଚାରିପଟେ ବୁଲି ଆସିଲୁ। ଚାରିପଟେ ତ ବୁଲାଯାଏନି ଶିବ ମନ୍ଦିର, ମାନେ ଅଧାରୁ ବୁଲି ଆସିଲୁ। ଶିବ ମନ୍ଦିର ଅଧା ହିଁ ମାନେ ପରିକ୍ରମା କରନ୍ତି। ଏଇଠି ସାଇ ମନ୍ଦିରକୁ ଆସିଲୁ, ଆଳତି ହେଉଛି ସାଇ ମନ୍ଦିରରେ। ଆକ୍ଚୁଆଲି ମୁଁ ବେଶୀ ମାନେ ଭିଡ଼ିଓ କରିନଥିଲି, କାହିଁକିନା ଅଳ୍ପ ଅଳ୍ପ ପୁରା କରିଥିଲି। ଏଇ ଯେଉଁ ସାଉଣ୍ଡ ହେଉଥିଲା ନା, ଘଣ୍ଟ ଘଣ୍ଟା ସବୁ ବାଡ଼ଉଥିଲେ, ତ ସେଥିପାଇଁ ବେଶୀ ବେଶୀ ଭିଡ଼ିଓ କରିନଥିଲି, ଜଷ୍ଟ ଅଳ୍ପ ଅଳ୍ପ ହିଁ କରିଥିଲି, ସୁଟ୍ କରିଥିଲି। ତ ଏବେ ରାମ ମନ୍ଦିରକୁ ଚାଲିଲୁ। ତ ଏଠି ବି ମାନେ ସନ୍ଧ୍ୟା ଆଳତି ହିଁ ଏବେ କରାଯିବ।
ଏଇଟା ତୁଳସୀ।
ଫ୍ରେଣ୍ଡସ୍, ଏଠି ମାନେ ଆଳତି ସରିଲା ପରେ
ଏଇଟା ତୁଳସୀ। ଏଇଟା
ଏଠିକି ଆସିଲି ଭାରି। ତ ଏଇଠି ଦେଖିପାରିବେ ତୁଳସୀ, ତୁଳସୀ ପରେ ଆଖୁ କାଟିକି ତାକୁ ରଖାଯାଇଛି।
ଏଠି ହେଲା
ଏଇଟା ସବୁ କ'ଣ କ'ଣ କାଠ ଏଠି ମିଶ୍ରକୁ କହୁଛନ୍ତି।
ଏଇଟା ହେଉଛି ଚନ୍ଦନ।
ଏଇଟା ବୋଧେ ଚନ୍ଦନ କାଠ।
ଖଇର। ଏଇଟା ହେଉଛି ଅରଖ। ଓହୋ, ଏଇଟା
ଅପମାର୍ଗ।
କ'ଣ? ଅପମାର୍ଗ। ଏଇଟା କ'ଣ?
ଡିମିରି।
ଡିମିରି। ହଁ, ସମି।
ତ ଫ୍ରେଣ୍ଡସ୍, ଏଠି ଦେଖିଲେ ନବସମିତ ସବୁ ଏମିତି ମାନେ ରଖାଯାଇଛି ସବୁ ସଜା ହେଇକି। ତ କାଲି ସବୁ ଯଜ୍ଞରେ ମାନେ ପକାଯିବ।